ଗୌରବମୟ 1971 ଯୁଦ୍ଧ ବିଜୟର 50ତମ ପୂର୍ତ୍ତି ଅବସରରେ ଆଜି ସାରା ଦେଶରେ ଉତ୍ସବ ପାଳନ ହେଉଛି। 50 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ସେନାଧ୍ୟକ୍ଷ ଅମୀର ଅବଦୁଲ୍ଲା ଖାନ ନିଆଜି ତାଙ୍କର 93,000 ସେନା ସହିତ ଭାରତର ସେନାଧ୍ୟକ୍ଷ ଜଗଜିତ ସିଂ ଅରୋରାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ।
एक ऐसा आत्मसमर्पण जैसा सिर्फ दूसरे विश्व युद्ध में ही देखा गया। एक ऐसा असंभव कारनामा जिसे एयरफोर्स ने किया संभव।
ସେହି 1971 ମସିହା ଯୁଦ୍ଧରେ ସାମିଲ ହୋଇଥିଲେ ଜଣେ ଓଡ଼ିଆ ସେନାଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିଆ ଗ୍ରାମର ଅବସରପ୍ରାପ୍ତ ସେନାଧିକାରୀ ଦୁର୍ଯ୍ୟୋଧନ ମହାନ୍ତି। 1971 ମସିହାର ଗୌରବମୟ ବିଜୟ କାହାଣୀ ଭୁଲି ପାରୁନାହାନ୍ତି ସେ। 17 ଦିନର ଯୁଦ୍ଧରେ ସେ ନିଜେ ସାମିଲ ହୋଇ ଦେଶ ମାତୃକା ପାଇଁ ଲଢ଼େଇ କରିଥିଲେ।
एक ऐसा आत्मसमर्पण जैसा सिर्फ दूसरे विश्व युद्ध में ही देखा गया।
ଆଉ ଆଜି ସେଦିନର କଥାକୁ ମନେ ପକାଇଛନ୍ତି ଦୁର୍ଯ୍ୟୋଧନ, ବଖାଣିଛନ୍ତି ଯୁଦ୍ଧ ସମୟର ଅନୁଭୂତି।
एक ऐसा असंभव कारनामा जिसे एयरफोर्स ने किया संभव।
1971 ମସିହା ତତ୍କାଳୀନ ପୂର୍ବ ପାକିସ୍ତାନ, ଆଜିର ବାଂଲାଦେଶ, ସେ ସମୟରେ ଗୃହଯୁଦ୍ଧ ତାଙ୍କର ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବାଂଲାଦେଶର ଶରଣାର୍ଥୀ ଭାରତବର୍ଷ ଭିତରେ ପ୍ରବେଶ କରିବା ଦ୍ୱାରା ଭାରତର ଅର୍ଥବ୍ୟବସ୍ଥା ଅସ୍ତବ୍ୟସ୍ତ ହେଲା, ଯାହାଫଳରେ ସେ ବାଂଲାଦେଶକୁ ପାକିସ୍ତାନ ଠାରୁ ଅଲଗା କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଆମର 14 Battalion Brigade of the ଗାର୍ଡ଼ସକୁ ଗଙ୍ଗାସାଗର ବୋଲି ବର୍ତ୍ତମାନ ପୂର୍ବ ପାକିସ୍ତାନର ଏକ ରେଲୱେ ଷ୍ଟେସନ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଢାକାକୁ ସେଇ ବାଟେ ତାଙ୍କର ଯେତେକ ଖାଦ୍ୟ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ ସମସ୍ତ ପ୍ରକାର ରସଦ ପ୍ରଣାଳୀ ସପ୍ଲାଇ କରାଯାଉଥିଲା। ତେଣୁ ସେ ରାସ୍ତାକୁ ଅବରୋଧ କରିବା ପାଇଁ, କଟଅଫ୍ କରିବା ପାଇଁ ଆମ ବାଟାଲିୟନକୁ ଟାସ୍କ ମିଳିଲା। 1971 ମସିହା 1 ଡିସେମ୍ବରରେ ଆମେ ଭାରତ ସୀମା ଛାଡ଼ି ଅଗରତାଲା, ତ୍ରିପୁରା ଷ୍ଟେଟ୍ର ଅଗରତାଲା ବର୍ଡ଼ରରୁ ପାକିସ୍ତାନ ଭିତରେ ପ୍ରବେଶ କରିଗଲୁ। ତାପରେ 2 ରାତି ଏବଂ 3 ତାରିଖ ସକାଳ ପ୍ରାରମ୍ଭରେ ଆମେ ଆଟାକ୍ କରି ବାଂଲାଦେଶର ସେଇ ଗଙ୍ଗାସାଗର ଡିଫେନ୍ସକୁ କବ୍ଜା କରିନେଲୁ। କବ୍ଜା କରିବା ପରେ ଆମେ ବୀର ଦର୍ପରେ ଆଗେଇ ଚାଲିଲୁ। ଢାକାରେ ପ୍ରାୟ 10 କିଲୋମିଟର ପଛରେ ପହଞ୍ଚି ଯାଇଥିଲୁ। ତାପରେ 16 ତାରିଖ ଦିନ ସକାଳେ ସିଜ୍ ଫାୟାର ହେଇଗଲା, ଯୁଦ୍ଧ ବିରତି ହେଲା। ଆମ ବାଟାଲିୟନକୁ ଟାସ୍କ ମିଳିଲା, ଯେହେତୁ ଆମେ ଆଗରେ ପହଞ୍ଚିଥିଲୁ। ସେ ସମୟର ଶେଖ ମୁଜିବୁର ରହମାନର ସପରିବାରକୁ ନଜରବନ୍ଦୀ କରି, ଗୃହବନ୍ଦୀ କରି ରଖାଯାଇଥିଲା। ଆମେ ତାଙ୍କୁ ମଧ୍ୟ ଯାଇକି ପାକିସ୍ତାନୀ ସେନା ପାଖରୁ ତାଙ୍କୁ ଉଦ୍ଧାର କଲୁ। ତାପରେ ପ୍ରାୟ 94,000ରୁ 1 ଲକ୍ଷ ସୈନ୍ୟ ପାକିସ୍ତାନର ଆମେ ଅସ୍ତ୍ର ଶସ୍ତ୍ର, ଗୋଳା ବାରୁଦ, ଯନ୍ତ୍ରପାତି ସହ ତାଙ୍କୁ ବନ୍ଦୀ କଲୁ।